ପାଠଶାଳାରୁ ଅଲିମ୍ପିକ୍ ପ୍ରସ୍ତୁତି। 90 ସ୍କୁଲରେ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହିତ ବୁଝାମଣା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦୁଇ ଆବେଦନର ସରିଲା ଶୁଣାଣି। ଏପଟେ ସାଂସଦ ଅନୁଭବଙ୍କ ପୁଣି ଭିଡିଓ ପୋଷ୍ଟ। ମେଡିକାଲ ଫରେନ୍ସିକ୍ ଲ୍ୟାବ୍ରେ ଅଡିଓ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ବର୍ଷାକୁ ଚ୍ୟାଲେଞ୍ଜ। ଜାପାନରେ ମୋଦି ବାଇଡେନ୍ ଭେଟଘାଟ। କରୋନା ପରିଚାଳନାରେ ଭାରତର ଭୂମିକାକୁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସା। ଦୁଇ ଦେଶ ମଧ୍ୟରେ ସହଭାଗିତା ବିଶ୍ୱର ସବୁଠୁ ଘନିଷ୍ଠ ହେବା ଉପରେ ଗୁରୁତ୍ୱ। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମେ 31 ତାରିଖ ଯାଏଁ ଚାଲିବ ନାମାଙ୍କନ ଦାଖଲ। ବିଜେଡିରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଜାରି। ବିହାର ରାଜନୈତିକ ଭୂକମ୍ପର ସଂକେତ। ଜେଡିୟୁ ବିଧାୟକଙ୍କୁ 3 ଦିନ ପର୍ଯ୍ୟନ୍ତ ପାଟନା ନ ଛାଡ଼ିବାକୁ ନୀତିଶଙ୍କ ନିର୍ଦ୍ଦେଶ। ବିଜେପିର ହାତ ଛାଡ଼ି ଆରଜେଡି ସହିତ ମେଣ୍ଟ କରିବା ସମ୍ଭାବନା। ଲଣ୍ଡନରୁ ତେଜସ୍ୱୀଙ୍କ ଫେରିବାକୁ ଅପେକ୍ଷା। ଏବଂ ଜମୁଛି ବ୍ରଜରାଜନଗର ଉପନିର୍ବାଚନ ଲଢ଼େଇ। ପ୍ରଚାରରେ କମ୍ପୁଛି ଗଳିକନ୍ଦି। ସମର୍ଥକଙ୍କ ଗହଣରେ ଭୋଟ ମାଗୁଛନ୍ତି ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପେନ୍